ମୟଙ୍କ ଯାଦବଙ୍କ ଘାତକ ବୋଲିଂରେ ଧରାଶାୟୀ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସୂଚନା ଅନୁସାରେ, ଆଇପିଏଲ୍ 2024ର 15ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସି 20 ଓଭରରେ 5 ୱିକେଟ୍ ହରାଇ 181 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ କ୍ୱିଣ୍ଟନ ଡିକକ 81 ରନ୍ କରିଥିବା ବେଳେ ନିକୋଲାସ ପୁରନ 40 ରନ୍ କରିଥିଲେ ଏବଂ ମାର୍କସ ଷ୍ଟୋଇନିସ୍ 24 ରନ୍ କରିଥିଲେ। ତେବେ ବାଙ୍ଗାଲୋର ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ ଦୁଇଟି ୱିକେଟ୍ ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 182 ରନ୍ ଲକ୍ଷ୍ୟର ପିଛା କରି 19.4 ଓଭରରେ 153 ରନ୍ କରି ଅଲଆଉଟ୍ ହୋଇଥିଲା। ବାଙ୍ଗାଲୋର ପକ୍ଷରୁ ମହିପାଲ ଲୋମରୋର 33 ରନ୍ କରିଥିବା ବେଳେ ରଜତ ପାଟିଦାର 29 ରନ୍ କରିଥିଲେ ଏବଂ ବିରାଟ କୋହଲି 22 ରନ୍ କରିଥିଲେ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 28 ରନରେ ପରାସ୍ତ କରିଥିଲା। ଲକ୍ଷ୍ନୌ ପକ୍ଷରୁ ମୟଙ୍କ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ନବୀନ ଉଲ ହକ ଦୁଇଟି ୱିକେଟ୍ ନେଇଥିଲେ ଏବଂ ମାର୍କସ ଷ୍ଟୋଇନିସ୍, ୟଶ ଠାକୁର, ଏମ୍ ସିଦ୍ଧାର୍ଥ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।